ଡବଲ ଇଞ୍ଜିନ୍ ଧୋକା ଦେଲା, ଟ୍ରିପଲ ଇଞ୍ଜିନ୍ ମଧ୍ୟ ଆଜି ଓଡ଼ିଶା। ଏଇ ଯେଉଁ ସରକାର ରହିଛି, କେବଳ ପ୍ରହେଳିକା ଦେଖାଉଛି, ପ୍ରହେଳିକାରେ ବଞ୍ଚି ଓଡ଼ିଶାଟାକୁ ବିକଳାଙ୍ଗ କରିଦେବା ପାଇଁ, ଖିନଭିନ କରିଦେବା ପାଇଁ ଆଜି ବିଜେପି ସରକାର ବିଧିବଦ୍ଧ ଯୋଜନା ଚାଲିଛି।
କିନ୍ତୁ ଏ ସରକାରଙ୍କ ଉପରେ ଲୋକଙ୍କର ଆଉ ଭରସା ବିଶ୍ୱାସ ନାହିଁ। ମର୍ଦ ପିଲାର ଭାଷା, ମାଇଜି ଟୋକିର ଖୋସା। ଆଙ୍କର ନା ଖୋସା ଅଛି ନା ମର୍ଦ ପିଲାର ଭାଷା।
ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବରେ ବଂଶଧାରା ଜଳ ବିବାଦ ଟ୍ରିବ୍ୟୁନାଲର ରାୟ, ପୋଲାଭରମ ପ୍ରକଳ୍ପର ରାୟ, ମହାନଦୀ ଟ୍ରିବ୍ୟୁନାଲର ରାୟ, ଯାହା ସବୁ ଟ୍ରିବ୍ୟୁନାଲ ଗଠନ କରାଯାଇ କେବଳ ଓଡ଼ିଶାର ସ୍ୱାର୍ଥକୁ ବଳିଦେବା ପାଇଁ ଆଜି ଏ ବିଧିବଦ୍ଧ ଭାବରେ ଯୋଜନା କରାଯାଇଛି। ଆଜି ହେଉଛି ଡବଲ ଇଞ୍ଜିନ୍ ସରକାର। ଯଦି ଆମେ ହିସାବକୁ ନେବା, ଅନ୍ୟ ପ୍ରଦେଶରେ ମଧ୍ୟ, ଯଦି ଆନ୍ଧ୍ରପ୍ରଦେଶର ଟିଡିପି ସରକାର, ଚନ୍ଦ୍ରବାବୁ ନାଇଡୁଙ୍କର ସରକାର ମଧ୍ୟ ମେଣ୍ଟ ଭିତରେ ଅଛି ଏବଂ ତାକୁ ଯଦି ଆମେ ହିସାବକୁ ନେବା, ତିନୋଟି ଇଞ୍ଜିନ୍, ଡବଲ ଇଞ୍ଜିନ୍ ଧୋକା ଦେଲା, ଟ୍ରିପଲ ଇଞ୍ଜିନ୍ ମଧ୍ୟ ଆଜି ଓଡ଼ିଶାକୁ ଧୋକା ଦେଇଛି। ଛତିଶଗଡ଼ କଥା ଆପଣ କୁହନ୍ତୁ, ଛତିଶଗଡ଼ରେ ବିଜେପି ସରକାର, ଆନ୍ଧ୍ରରେ ଟିଡିପି ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ଧୋକା ଦେଇଛି। ଜମି ଆମର, ଜଳ ଆମର, ଜଙ୍ଗଲ ଆମର, ଓଡ଼ିଶାର ଜନସାଧାରଣଙ୍କ ଭିତରେ ହକ୍ ଦାବି ଅଛି। ଆଜି ସେଇ ଦାବିକୁ ଉପେକ୍ଷା କରାଯାଇଛି ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଧୋକା ଦିଆଯାଇଛି, ପ୍ରତାରଣା କରାଯାଇଛି। ଆଜି ବଂଶଧାରା କଥା ଆଜି ମାନ୍ୟବର ବିଧାୟକ କହୁଥିଲେ, ନିୟମଗିରିରୁ ବଂଶଧାରାର ସୃଷ୍ଟି ପ୍ରବାହିତ ହେବ ଓଡ଼ିଶାରେ, ତାର ଜଳ ଉପଭୋଗ କରିବ ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ୟାଚମେଣ୍ଟ ଏରିଆ ଯଦି ଆପଣ ସମୁଦାୟ ନଦୀର କ୍ୟାଚମେଣ୍ଟ ଏରିଆକୁ ହିସାବକୁ ନେବେ, ତାହେଲେ 10,830 ବର୍ଗ କିଲୋମିଟର ହେଉଛି ଟୋଟାଲ ଏବଂ ସେଥିରେ ରହୁଛି 8015 କିଲୋମିଟର କ୍ୟାଚମେଣ୍ଟ ଏରିଆ ହେଉଛି ଓଡ଼ିଶାର। ଯେତେବେଳେ ତିନି ଭାଗ କ୍ୟାଚମେଣ୍ଟ ଏରିଆ ରହିବ ଓଡ଼ିଶାର, ସେତେବେଳେ ଓଡ଼ିଶା ପାଇବ 50-50। କ'ଣ ପାଇଁ? କେଉଁ ନ୍ୟାୟରେ? କେଉଁ ପ୍ରୀତିରେ? କ'ଣ ପ୍ରୀତି ଆଜି ରହିଛି? କ'ଣ ଚାପ ଆଜି ଓଡ଼ିଶା ସରକାରଙ୍କ ଉପରେ ରହିଛି? ଏପର୍ଯ୍ୟନ୍ତ ଓଡ଼ିଶା ସରକାର ଆ ଉପରେ ସ୍ପଷ୍ଟୀକରଣ ଦେଇନାହାନ୍ତି। ଓଡ଼ିଶା ସରକାର ଚୁପ୍ ରହିଛନ୍ତି। ଆଜି ଯେତେବେଳେ ତିନି ଭାଗ ଆମ ପାଖରେ ରହିଲା, ଆମେ ପାଇବୁ 50 ଭାଗ। ମହାନଦୀ ଟ୍ରିବ୍ୟୁନାଲର ଏପ୍ରିଲ 13 ତାରିଖ ଦିନ ସରିଯାଉଛି, ଟ୍ରିବ୍ୟୁନାଲର କାର୍ଯ୍ୟକାଳ ସରିଯାଉଛି, ଏପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ। ସରକାର କହିଲେ ଆପୋଷ ସମାଧାନ କରିବେ। କେତେଥର କଥାବାର୍ତ୍ତା କରିଛନ୍ତି, ମନ୍ତ୍ରିସ୍ତରୀୟ କମିଟି କରିଛନ୍ତି। ମନ୍ତ୍ରିସ୍ତରୀୟ କମିଟି ଅଞ୍ଚଳ ବୁଲିକିରି ଦେଖିବେ। କେତେଥର ମନ୍ତ୍ରୀ ମଣ୍ଡଳ କମିଟି ଯାଇଛନ୍ତି। ଏହା ଗୋଟିଏ ଭୁଆଁ ବୁଲେଇବା କଥା, ଧୋକ୍କା ଦେବା କଥା। ପୋଲାଭରମ ପ୍ରୋଜେକ୍ଟ ମଧ୍ୟ ସେଇଭଳି ଭାବରେ କାର୍ଯ୍ୟକାରୀ ହେଉଛି। ତାର ଉଚ୍ଚତାକୁ ବଢ଼େଇ ଦିଆଗଲା, ଯାହାଫଳରେ କ୍ଷତିଗ୍ରସ୍ତ ହେବ ମାଲକାନଗିରି ଜିଲ୍ଲାର ଅଧିକାଂଶ ଗାଁ, ଶହ ଶହ ଗାଁ ଆଜି କ୍ଷତିଗ୍ରସ୍ତ ହେବ। ତେଣୁ ଆଜି ଏଇ ଯେଉଁ ସରକାର ରହିଛି, କେବଳ ପ୍ରହେଳିକା ଦେଖାଉଛି, ପ୍ରହେଳିକାରେ ବଞ୍ଚିଛି ଏ ସରକାର। ଓଡ଼ିଶାର ମାଟି, ପାଣି, ପବନ, ଜଳ ସମସ୍ତ ଲୁଟ୍ କରିବାରେ ଆଜି ବ୍ୟସ୍ତ ରହିଛି। ଆଜି ଆମେ ଚେତେଇ ଦେବାକୁ ଚାହୁଁ, କଂଗ୍ରେସ ଦଳ ଯେତେବେଳେ ମାନ୍ୟବର ବିଧାୟକ କହୁଥିଲେ, ଯେତେବେଳେ କଂଗ୍ରେସ ଦଳ ଅନ୍ୟାୟ ହେଉଛି, ଓଡ଼ିଶାର ଜନସାଧାରଣ କ୍ଷତିଗ୍ରସ୍ତ ହେଉଛନ୍ତି, ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି, ସେତିକି ବେଳେ କଂଗ୍ରେସ ଦଳ ସବୁବେଳେ ସ୍ୱର ଉତ୍ତୋଳନ କରିଛି, ବିଧାନସଭାରେ ହେଉ କିମ୍ବା ବିଧାନସଭା ବାହାରେ ହେଉ। ଏ ବିଷୟରେ ମଧ୍ୟ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ ସାମ୍ବାଦିକ ସମ୍ମିଳନୀ କରି ଆପଣମାନଙ୍କୁ ଜଣେଇଛନ୍ତି, କିଭଳି ଭାବରେ ଓଡ଼ିଶାଟାକୁ ବିକଳାଙ୍ଗ କରିଦେବା ପାଇଁ ଖିନଭିନ କରିଦେବା ପାଇଁ ଆଜି ବିଜେପି ସରକାର ବିଧିବଦ୍ଧ ଯୋଜନା ଚାଲିଛି। 30 ତାରିଖ ଦିନ ରାୟ ପ୍ରକାଶ, 2 ତାରିଖ ଦିନ ଇଷ୍ଟ କୋଷ୍ଟ ରେଲୱେରୁ ପଲାସା ଇଚ୍ଛାପୁରମ ସେକ୍ସନ ବାଦ ପଡ଼ିଯାଉଛି। ଖଣ୍ଡ ଖଣ୍ଡ କରି କାଟିଦେବାରେ ସରକାର ଆଜି କୁଣ୍ଠାବୋଧ କରୁନାହାନ୍ତି, ମୁଣ୍ଡପାତି ସହି ନେଉଛନ୍ତି କେନ୍ଦ୍ରର ନିଷ୍ପତ୍ତିକି। କିନ୍ତୁ ଆମେ ଚେତେଇ ଦେବାକୁ ଚାହୁଁ ଯେ ଏ ଯେଉଁ ଅକ୍ଷମ୍ୟ ଅପରାଧ କରୁଛନ୍ତି ଏ ସରକାର, ସେଥିପାଇଁ ଓଡ଼ିଶାର ଜନସାଧାରଣ କେବେ ବି କ୍ଷମା ଦେବେ ନାହିଁ। The people of Odisha will not forgive, history will not forget. ମନେ ରଖିବା ପାଇଁ ପଡ଼ିବ, ଓଡ଼ିଶାର ଲୋକମାନେ କ୍ଷମା ଦେବେ ନାହିଁ, ଇତିହାସ ମଧ୍ୟ ଆକୁ ମନେ ରଖିବ। କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ପୂର୍ବରୁ ଏ ଯେଉଁ ଟ୍ରିବ୍ୟୁନାଲ ରାୟ ଦେଇଛି, ତା ଉପରେ ସ୍ପଷ୍ଟୀକରଣ ଦିଅନ୍ତୁ ଓଡ଼ିଶା ସରକାର। ଓଡ଼ିଶା ସରକାର ତାର ଜବାବ ରଖନ୍ତୁ। ଓଡ଼ିଶା ସରକାର କେନ୍ଦ୍ରକୁ ଚିଠି ଲେଖନ୍ତୁ, ଦାବି ରଖନ୍ତୁ ଯେ ନା, ଏ ଅନ୍ୟାୟ ହେଉଛି, ଅନ୍ୟାୟର ପ୍ରତିବାଦ କରନ୍ତୁ। ସବୁ ମୁଣ୍ଡପାତି ସହି ନେଲେ କଂଗ୍ରେସ ଦଳ ନିଶ୍ଚିତ ଭାବରେ, ଯାହା ଆଜି କହୁଥିଲେ ମାନ୍ୟବର ବିଧାୟକ, ରାଜରାସ୍ତାକୁ ଯିବ, ଲଢ଼େଇ କରିବ, ସେ ଅଞ୍ଚଳ ଗସ୍ତ କରିବ ଏବଂ ଲୋକମାନଙ୍କୁ ସଚେତନ କରି ଆ ବିରୁଦ୍ଧରେ ଗୋଟିଏ ଜୋରଦାର ସଂଗ୍ରାମ କରିବ।
ଏ ସରକାରରେ ମନ୍ତ୍ରୀମାନଙ୍କର କିଛି ଜବାବ ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ପ୍ରସଙ୍ଗ ଉପରେ କହିଛନ୍ତି, ପର ମୁହୂର୍ତ୍ତରେ ସେମାନେ ଛେପ ଢୋକିଛନ୍ତି, ଟିଙ୍ଗିଲା ଛେପ ଢୋକିଛନ୍ତି। ପାନପରାଗ କଥା ପଢ଼ିଥିଲେ, ସିଗାରେଟ ଧୂଆଁ, ବିଭିନ୍ନ ପ୍ରକାର ଗୁଟକା ଉପରେ କହିଥିଲେ। ପର ମୁହୂର୍ତ୍ତରେ କ'ଣ ହେଲା କିଏ ଜାଣି, ଭିତରିଆ ସେଟିଂ ହେଲା, ତାକୁ ପରିବର୍ତ୍ତନ କଲେ। 2 ବର୍ଷ ଭିତରେ ସରକାର ବହୁ ନିଷ୍ପତ୍ତିକୁ ପରିବର୍ତ୍ତନ କରିଛନ୍ତି। ଏ ନୂତନତ୍ୱ ନୁହଁ। ବର୍ତ୍ତମାନ କାଲି ବି ମୁଁ କହିଥିଲି, ଏ 5 କେଜିଆ ଗ୍ୟାସ୍ ହାଣ୍ଡି ଯଦି ବନ୍ଦ କରିବେ, ଯେଉଁ ଛୋଟ ଛୋଟ ପିଲାମାନେ ବିଭିନ୍ନ ଜିଲ୍ଲାରୁ ଆସିକି ଏଠି ପଢ଼ୁଛନ୍ତି, ଯେହେତୁ ତାଙ୍କର ଗାଁରେ ତାଙ୍କର ଗ୍ୟାସ୍ ହାଣ୍ଡି ଅଛି, ଏଇଠି ଗ୍ୟାସ୍ ହାଣ୍ଡି 5 5 କିଲିଆ ନେଇକିରି ସେମାନେ ରୋଷେଇବାସ କରିକିରି ବଞ୍ଚୁଥିଲେ, ପଢ଼ୁଥିଲେ। ଗରିବ ଲୋକମାନେ ବି 5 କେଜିଆ ରୋଷେଇବାସ 5 କେଜିଆ ନେଇକିରି, ବଡ଼ ହାଣ୍ଡି କିଣିବାକୁ ପଇସା ନଥିଲା, 5 କେଜିଆ ନେଇକିରି କିଣିକିରି ବଞ୍ଚୁଥିଲେ, ରୋଷେଇବାସ କରୁଥିଲେ। ଏ ମନ୍ତ୍ରୀ କିଛି ଉଦ୍ଦେଶ୍ୟ ଖରାପ ରଖିକିରି ଉଦ୍ଦେଶ୍ୟମୂଳକ ଭାବରେ 5 କେଜିଆ ଗ୍ୟାସ୍ କାଟିବା ପାଇଁ ବ୍ୟବସ୍ଥା କରିଥିଲେ। ବିଭିନ୍ନ ଆଡ଼ୁ ଚାପ ହେଲା ପରେ ତାକୁ ପୁନର୍ବାର ନିଜେ ନ କହି ସେକ୍ରେଟାରୀ କମିଶନରଙ୍କ ତୁଣ୍ଡରେ କୁହାଇଛନ୍ତି। ଏଇଟା ସ୍ପଷ୍ଟ ଜଣାପଡ଼ୁଛି। କିନ୍ତୁ ଏ ସରକାରଙ୍କ ଉପରେ ଲୋକଙ୍କର ଆଉ ଭରସା ବିଶ୍ୱାସ ନାହିଁ, ବିଶ୍ୱାସ ନାହିଁ। କାରଣ ସକାଳେ ଗୋଟେ କଥା କହିବେ, ସନ୍ଧ୍ୟାବେଳକୁ ପରିବର୍ତ୍ତନ କରିଦେବେ। ଆଙ୍କର ଜବାବ ନାହିଁ। ଯେଉଁ ମଣିଷ ମର୍ଦ ପିଲାର ଭାଷା, ମାଇଜି ଟୋକିର ଖୋସା, ଆଙ୍କର ନା ଖୋସା ଅଛି ନା ମର୍ଦ ପିଲାର ଭାଷା ଅଛି, ଆଙ୍କର କିଛି ନାହିଁ। ନିଷ୍ପତ୍ତି ନେଇଥାଉଛନ୍ତି, ବଦଳେଇ ଦେଉଛନ୍ତି, କୁଆଡ଼ୁ କ'ଣ ଆସିଲେ।